ମଠ, ମନ୍ଦିର, ସଂସ୍କୃତି ଏବଂ ପରମ୍ପରାର ସହର ହେଉଛି ପୁରୀ। ଦର୍ଶକ ବନ୍ଧୁ, ଆପଣ ଯଦି ତିରୁପତି ଦେବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହାଇଦ୍ରାବାଦ ସ୍ଥିତ ତିରୁପତି ଦେବଙ୍କ ପାଖକୁ ଯିବା ପାଇଁ ପଡ଼ୁଥିବ। ହେଲେ ଆମେ ଆପଣଙ୍କୁ ଆଜି କହିବୁ, ପୁରୀରେ ଅଛନ୍ତି ତିରୁପତି ଦେବ। ଆମେ ଆସି ଆଜି ପହଞ୍ଚିଛୁ ଘୋଡ଼ା ବଜାର ସାହିରେ ଥିବା ସେଇ ମନ୍ଦିରକୁ। ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିପାରୁଥିବେ ସିଧା ଚିତ୍ର ତିରୁପତି ଦେବଙ୍କ ମନ୍ଦିର। ସେଠାକାର ପ୍ରମୁଖ ଭାଇନା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ଦିଲୁ, ଷ୍ଟେସନ ରୋଡ଼, ଘୋଡ଼ା ବଜାର। ଘୋଡ଼ା ବଜାରରେ ଆମେ ମନ୍ଦିର ଗୋଟେ ନିର୍ମାଣ କରୁଛୁ।
ତିରୁପତି ଦେବ କେତେ ବର୍ଷ ହେଲା ଏଠି ମନ୍ଦିରରେ ପୂଜା ପାଉଛନ୍ତି ଆଉ କେମିତି ବାବାଙ୍କର କିମ୍ବଦନ୍ତୀ ରହିଛି?
ଆମର 2017ରୁ ଷ୍ଟାର୍ଟ ହେଇଛି ଏଇଟା। ସେମିତି ଭଗବାନଙ୍କ ଇଚ୍ଛାରେ ଚାଲୁଛି। ସବୁ ତ ଭଗବାନ କରାଉଛନ୍ତି, ଆମର କିଛି ନାହିଁ। ଆମେ ଯେମିତି ଭଗବାନ ଯେଉଁ ଆଦେଶରେ କହୁଛନ୍ତି, ଆମେ ସେଇ ଅନୁସାରେ କରୁଛୁ। ଯିଏ ଯାହା ଡୋନେସନ୍ ଦେଉଛି, ଯିଏ ଯାହା କରୁଛି, ଆମେ ସେଇ ଅନୁସାରେ କାମ କରି ଚାଲୁଛୁ।
ଭକ୍ତମାନେ ସଦାବେଳେ ତିରୁପତି ଦେବଙ୍କୁ ଦର୍ଶନ କରିବା ପାଇଁ ହେଲେ ଓଡ଼ିଶାରୁ ତାଙ୍କୁ ଦୂରାନ୍ତକୁ ଯାତ୍ରା କରିବା ପାଇଁ ଚାହାନ୍ତି। ଏ ଯେଉଁ ମନ୍ଦିର ସ୍ଥାପିତ ହେଲା, କେମିତି ସ୍ଥାପିତ ହେଲା? ସ୍ଥାନୀୟ ବାସିନ୍ଦାମାନେ କେମିତି ସ୍ଥାପନ କଲେ? ତିରୁପତି ଦେବଙ୍କୁ ପୂଜା ଅର୍ଚ୍ଚନା କେମିତି ଆଉ କିମ୍ବଦନ୍ତୀ କ'ଣ?
ଏଇଟା ଏ ଜାଗାଟା ବହୁତ ଇଏରେ ପଡ଼ିଥିଲା। ଭଗବାନ ମୋତେ ମାନେ ଗୋଟେ ଦିନ ଏମିତି ସ୍ୱପ୍ନରେ ଇଏ କରିଥିଲେ। ମୁଁ ଜାଣିନଥିଲି ଯେ ଏଇଟା ତିରୁପତି ବାଲାଜୀ ମନ୍ଦିର ହେବ କହିକି। ଘରେ 70 ବର୍ଷ ଥରେ ଜାଡ଼ିଥିଲି ଏଇ ଜାଗାଟା। ତାପରେ ଏମିତି ସ୍ୱପ୍ନ ହେଇଥିଲେ। ତାପରେ ପିଲା ମୋ ସାଙ୍ଗ ସବୁ କହିଲେ, ଭାଇ, ଗଣେଶ ବସେଇବା, ତୁମର ତ ଜାଗା ଅଛି, ଗଣେଶ ପୂଜା ଆସୁଛି, ଗଣେଶ ବସେଇବା। ମୁଁ କହିଲି, ହଉ ଠିକ୍ ଅଛି, ଗଣେଶ ବସେଇବା ବୋଲି କହିଲି। ଗଣେଶ ବସେଇଲା ପରେ କିଛି ଲୋକ ଥିଲେ, ପୁରୁଣା ଲୋକ, ସେଇମାନେ କହିଲେ ଯେ ତୁମେ ତ ଗଣେଶ ବସେଇଛ, ଆଉ ଗୋଟେ ଶନିବାର ଆସୁଛି, ହରିନାମଟା କରିବା, ଗୋବିନ୍ଦ ନାମ ଡାକିବା ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି, କରିବା ବୋଲି। ଗୋବିନ୍ଦ ନାମ ଇଏ କଲେ, ତିରୁପତି ବାଲାଜୀଙ୍କର ନାଁଟା ଥରେ ଡାକିଲେ ସେମାନେ, ଏଠି କୀର୍ତ୍ତନ କଲେ। ରହୁ ରହୁକା ତାପରେ ମୋତେ କିଛି ଗୋଟେ ସଂକ୍ରାନ୍ତି ରୋଷେଇ କରିବାରୁ ଭଗବାନଙ୍କର, ତାପରେ ମୋତେ କାହିଁ ଭଗବାନ କହିଲେ ଯେ ମୁଁ ଅଛି, ତୁ କରିଚାଲେ, ଯେତେ ଯାହା ହେଉଛି କରିଚାଲେ। ମୁଁ କହିବାରୁ ମୁଁ ଏମିତି ପ୍ରତ୍ୟେକ ସଂକ୍ରାନ୍ତି ଖାଇବା ପିଇବା, ଅନ୍ନପ୍ରସାଦ ଭୋଗ ଲାଗୁଛି ଭଗବାନଙ୍କର। ଆଉ ପ୍ରାୟ ଲୋକ ତାପରେ ଧୀରେ ଧୀରେ ସମସ୍ତେ ଧୀରେ ଧୀରେ ବଢ଼ିଲେ। ତାପରେ ସମସ୍ତେ ହାତ ଲଗେଇବାରୁ ଏତିକି କାମ ହେଇଛି ଟିକେ। ଏମିତି ଆହୁରି କାମ ଆଗକୁ ହେବାକୁ ଯାଉଛି। ଲୋକ ଟିକେ ସହଯୋଗ ହେଇଥିଲେ ଭଲ ହେଇଥାନ୍ତା। ଏମିତି କାମ କଲର୍ ଫଲର୍ ବାକି ଅଛି ନା, ମଝିରେ ପ୍ରତିଷ୍ଠା କରିବାରୁ ଆମେ।
ଭଗବାନଙ୍କର ଯେଉଁ ନୀତିକାନ୍ତି ରହିଛି, ଆମର ତିରୁପତି ଦେବଙ୍କର ଯାହା ସବୁ ନୀତିକାନ୍ତି, ଏଠାରେ ସେମିତି ସବୁ ଜିନିଷ?
ନା, ସେତିକି ତ ଆମେ ଯାହା ଜାଣିଛୁ, ଭଗବାନ ଆମକୁ ଯାହା ମାନେ ଆମ ଦ୍ୱାରା ଯେତିକି କରାଉଛନ୍ତି, ଆମେ ସେୟା କରୁଛୁ। ଆଗକୁ ପ୍ରତିଷ୍ଠା ହେଲା ପରେ ସାଉଥରୁ ଆଣିବୁ ବ୍ରାହ୍ମଣଙ୍କୁ, ଏଇଠି ରଖି ପୂଜା ନୀତି କରିକି ତାଙ୍କଠୁ ଆମେ କିଛି ଶିଖିବୁ। ସେଇ ବି ରହିବେ, ଆମେ ବି ତାଙ୍କ ସେବାରେ ଟିକେ ରହିବୁ। ଏମିତି କିଛି ଆମେ କରିଚାଲିବୁ କାମଟା ଭଗବାନଙ୍କର।
ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ କେମିତି ଏଠି ଆସୁଛନ୍ତି? ଭକ୍ତମାନେ କେତେ ଭକ୍ତ ହେଉଛନ୍ତି ଏଠାରେ, ତିରୁପତି ଦେବଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ ତାକୁ ନେଇକି?
ଏଠୁ ଆମେ ଆସୁ ସକାଳ 9ଟା ବେଳକୁ, ପୂଜା ଆରତି ହୁଏ, ଷ୍ଟାର୍ଟ ହୁଏ 9ଟା 15ରେ। ସବୁ ପିଲାମାନେ ଆସନ୍ତି, ଛୋଟ ଛୋଟ ପିଲାମାନେ, ଯେତେକ ଭକ୍ତଗଣ ସବୁ ଆସନ୍ତି, ପିଲାମାନେ ସବୁ ତକ। 9ଟା, 9:30 ପର୍ଯ୍ୟନ୍ତ ଆମର କୀର୍ତ୍ତନ, ଆଳତି ଆଉ ଭୋଗ ହୁଏ। ଭୋଗରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖାଆନ୍ତି। ପ୍ରତି ସୋମବାର, ଶନିବାର ଆଉ ସବୁ ବାରରେ ଅଲଗା ଅଲଗା ରୋଷେଇ ହୁଏ। ଆଉ ପିଲାମାନେ ବହୁତ ଭକ୍ତି ଭାବରେ ଆସନ୍ତି, ମିଶନ୍ତି, ବଡ଼ ଲୋକ ବି ଆସନ୍ତି, ବହୁତ ଜିନିଷ କରନ୍ତି। ହରିନାମ କୀର୍ତ୍ତନ ହୁଏ। ସନ୍ଧ୍ୟା 7ଟା, 7:40ରେ ଆମର ସରିଯାଏ ଭୋଗ ଆଳତି। ତିରୁପତି ବାଲାଜୀ ଯେଉଁ ପୂଜା ହୁଏ, ପିଲାଙ୍କୁ ନିଷ୍ଠା ନିର୍ଭର ଆସନ୍ତି ସମସ୍ତେ। ଯେହେତୁ ଏଇଠି ଗୋଟେ ସାହିରେ ଯେମିତି ବଡ଼ ଜିନିଷ ହେଇଛି, ଠାକୁର ଭାବିଲା ଦିଲା ଆମର ବିଲୁ ଭାଇ କରିଛନ୍ତି ଏଇଠି। ସମସ୍ତେ ପିଲାଙ୍କ ଭକ୍ତି ଭାବରେ ସବୁ ପିଲା ଆସନ୍ତି, ପୂଜା କରନ୍ତି, ବହୁତ ଗୀତ ଗୀତ କୀର୍ତ୍ତନ କରନ୍ତି, ନାମ କୀର୍ତ୍ତନ ହୁଏ।
ଭାବରେ ଆପଣମାନେ ଏଇ ଯେଉଁ ମନ୍ଦିରର କାରୁକାର୍ଯ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ପୁରୀରେ ସ୍ୱତନ୍ତ୍ର କରି ତିରୁପତି ବାଲାଜୀଙ୍କର ମନ୍ଦିର ରହିଛି। ବିଶେଷ କରିକି ଯେଭଳି ଭାବରେ ଆମର ଜଣେ ଭକ୍ତ କହୁଥିଲେ ଯେ ଏଠାକୁ ସବୁଦିନ ସନ୍ଧ୍ୟାରେ ଯେତେବେଳେ ଆଳତି ହୁଏ, ଛୋଟ ପିଲାମାନେ ଆସନ୍ତି, ନାମ ସଂକୀର୍ତ୍ତନ ମଧ୍ୟ କରନ୍ତି। ବିଶେଷ କରି ଆପଣମାନେ ଆସିପାରିବେ ଯଦି ତିରୁପତି ବାଲାଜୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଘୋଡ଼ା ବଜାର ସ୍ଥିତ ଏ ମନ୍ଦିରକୁ ଆସିକି ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।